ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ସବୁବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଗ୍ରାମୀଣ ଇଲାକା ଗୁଡ଼ିକର ଦୃଶ୍ୟ ଦେଖାଉଅଛୁ ଏବଂ ସେଠିକାର ବାସିନ୍ଦାମାନଙ୍କର ସମସ୍ୟା ଗୁଡ଼ିକୁ ମଧ୍ୟ ଆପଣମାନଙ୍କୁ ଜଣାଉଅଛୁ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣମାନଙ୍କର ସପୋର୍ଟ ମଧ୍ୟ ନିହାତି ଦରକାର। ଏହି ବିଶ୍ୱାସର ସହ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
Hello friends, welcome to my channel. ବର୍ତ୍ତମାନ ଆମେ ସର୍ଦ୍ଦାପୁର ଗାଁର ପଞ୍ଚାୟତ ଅଫିସରେ ପହଞ୍ଚିଛୁ। ପଞ୍ଚାୟତ ଭିତରେ ଗୋଟେ ମିଟିଂ ଚାଲିଛି। ତାପରେ ଆମେ ସରପଞ୍ଚ ମହୋଦୟ ସାଙ୍ଗରେ ଯେତେ ଗାଁର ସବୁ ଅସୁବିଧା ଅଛି ତା ବିଷୟରେ ଆମେ ପଚାରିବୁ, ତାଙ୍କର ପ୍ରତିକ୍ରିୟା ନେବୁ। ଅପେକ୍ଷା କରନ୍ତୁ ଟିକେ ସମୟ।
ଆମ୍ଭେ ପଞ୍ଚାୟତ ଅଫିସ ଭିତରକୁ ଆସିଲା ପରେ ଦେଖିବାକୁ ପାଇଲୁ, ପ୍ରକୃତରେ କ'ଣ ଗୋଟିଏ ଦରଖାସ୍ତ ବିଚାର ଚାଲିଛି। ତେଣୁ ସେଥିରେ ବାଧାପ୍ରାପ୍ତ ନକରି ଏହି ମିଟିଂର ଦୃଶ୍ୟକୁ ଆପଣମାନଙ୍କୁ ଦେଖାଉଅଛୁ। ଏହାପରେ ଆମେ ସରପଞ୍ଚ ମହୋଦୟଙ୍କ ସହ ଆଲୋଚନା କରିବା। ଟିକେ ଅପେକ୍ଷା କରନ୍ତୁ, ତାପରେ ଆମେ ଆଲୋଚନା କରିବା।
ବହୁତ ସମୟ ଅପେକ୍ଷା କଲା ପରେ ଆମେ ମିଟିଂ ଥିଲା ଭିତରେ ସରପଞ୍ଚ ମହୋଦୟଙ୍କର ଆମକୁ ଟାଇମ୍ ବର୍ତ୍ତମାନ ଦେଲେ ସେ। ମୁଁ ୟା ପୂର୍ବରୁ ସର୍ଦ୍ଦାପୁର ପଞ୍ଚାୟତରେ ତିନି ଚାରିଟା ଜାଗାର ଭିଡ଼ିଓ କରି ଛାଡ଼ିଛି। ଏ ଭିତରେ ବେତର, ବୁର୍ଦ୍ଧି ଆଉ ବାଲିଦେରେଙ୍ଗ ଗାଁର କିଛି କିଛି ସମସ୍ୟା ଅଛି। ତ ଏହି ସମସ୍ୟା ବିଷୟରେ ଆପଣଙ୍କୁ ଅବଗତ କରାଇବୁ, ଆପଣଙ୍କର ପ୍ରତିକ୍ରିୟା ନେବୁ, ଆପଣ କ'ଣ କରିବେ କ'ଣ ନାହିଁ ଜଣାଇବେ ଟିକେ। ଆଉ ଏଥିପାଇଁ ଆପଣଙ୍କ ପାଖକୁ ଆସିବେ। ତ ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ କହିଲେ? ଲକ୍ଷ୍ମୀପ୍ରିୟା ସାହୁ। ଆପଣ ଆପ ସରପଞ୍ଚ, ଆପଣଙ୍କ ନାଁ କ'ଣ କହିଲେ? ଆଁ? କ୍ଷୀରୋଦ କୁମାର ସାହୁ। ଘର କୋଉଠି କହିଲେ? ବାଲିଦେରେଙ୍ଗ। ବାଲିଦେରେଙ୍ଗର ବହୁତ ଅସୁବିଧା ଅଛି, ଯୋଉ ସମସ୍ୟା ଅଛି, ସମସ୍ୟା ଜଣେଇବି ସରପଞ୍ଚ ମହୋଦୟଙ୍କୁ। ତାକୁ କରି ଆପଣ ଯୁବକ, ତେଣୁକରି ଯେତେ ଆପଣମାନେ ଚାହିଁଲେ ଠିକ୍ ହେବ। ତ ପୂର୍ବତନ ସରପଞ୍ଚ ଲମ୍ବୋଦର ଭାଇ ଆଉ ଆମର ବୟୋଜ୍ୟେଷ୍ଠ ଜଣେ ପୁରୁଣା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବି ସେ ଅଛନ୍ତି। ସେ ବିଚାର କରୁଥିଲେ। ବର୍ତ୍ତମାନ ଭିତରେ ଆପଣଙ୍କୁ ଦେଖେଇବି ମୁଁ ଏ ବିଷୟ ଭିତରେ କିଛି ବିଚାର ହେଉଥିଲା। ଆଉ ଆମର ଭାଇ ଜଣେ ଅଛନ୍ତି, ପ୍ରଭାତ ପ୍ରଧାନ, ମହାଦେବ ପ୍ରଧାନ, ଏଇ ବାଲିଦେରେଙ୍ଗ ଯୋଉ ସଦାପୁର। ଆମର ହାଡ଼ିବନ୍ଧୁ ଭାଇ, ଆମର ବେତର ମାନେ ଚଳୁଛନ୍ତି, ତାଙ୍କର ୱାର୍ଡ ମେମ୍ବର ସେ, ଯୁବକ ବି ସେ। ଆଉ ପ୍ରଭାତ ଆଉ ସବୁଦିନ ଆମ ସାଙ୍ଗରେ ରହୁଛନ୍ତି। ଆଉ ରାମୀ ମୁଣ୍ଡା ଜଣେ ଅଛନ୍ତି, କ'ଣ ନାଁ କହିଲେ? ଧରଣୀଧର ନାୟକ। ସେ ଆସନ୍ତି, ତାଙ୍କ ଗାଁରେ ବି ଅସୁବିଧା ଅଛି। ଆମେ ବହୁତ ଶୀଘ୍ର ତମ ଗାଁକୁ ଯିବୁ। ତ ମ୍ୟାଡ଼ାମ, ମୁଁ ଭିଡ଼ିଓ କଲି ଯେ ଆମର ବୁର୍ଦ୍ଧି ଆଉ ସର୍ଦ୍ଦାପୁର, ଆମର ବାଲିଦେରେଙ୍ଗ ଆଉ ଗୋଟେ ବେତର। ବାଲିଦେରେଙ୍ଗ ଅସୁବିଧା ଚଳଣି, ପଛରେ କଲେ ସୁବିଧା ଚଳିବ। ଆମର ବୁର୍ଦ୍ଧିରେ ସାମାନ୍ୟ ଅସୁବିଧା ଅଛି, କିନ୍ତୁ ବେତର ଗାଁ ଏମିତି ବର୍ତ୍ତମାନ ଯୋଉ ଜିନିଷ ଉନ୍ନତି, ଯୋଉ ବିଂଶ ଶତାବ୍ଦୀରେ ଆମେ ଚନ୍ଦ୍ରକୁ ଗଲେଣି, କିନ୍ତୁ ବେତର ଭଳିଆ ଗାଁ 40ଟା ପରିବାର, ଚାରିଟା ପରିବାର ଯୋଉଟା ଅଛନ୍ତି, ସରକାରଙ୍କର ଗ୍ରାମୀଣ କଲ୍ୟାଣ ଯୋଜନା ଅଛି, କିନ୍ତୁ ତାଙ୍କ ଗାଁକୁ ରାସ୍ତା କାହିଁକି ହେଇପାରୁନି? ନହେବାର କାରଣ କ'ଣ?
ସେମାନେ ଇଏ କରୁନାହାନ୍ତି ବୋଲି ହଉନି, ନହେଲେ ଇଏ କହିଲେ ସେ କଣ ହବନି? ତମେ ସେମାନେ ଆସିକି ତାକୁ ପଚାରିଲେ ସେ କହିବେ ତାଙ୍କ ଗାଁରେ କଣ ଅସୁବିଧା ସୁବିଧା। ମୁଁ ତ ନୂଆ।
ଆମେ ଆପଣ ଏବେ ନୂଆ ଆସିଛନ୍ତି। ତ ହାଡ଼ିବନ୍ଧୁ ଭାଇ, ଆଚ୍ଛା, ତମେ ତମ ଗାଁର ରାସ୍ତା ପାଇଁ କ'ଣ ଚେଷ୍ଟା କରିବ?
ଆମେ ବହୁତ ଚେଷ୍ଟା କରିଛୁ। ସେ ଆମର ଗଲା ରିଜର୍ଭ ଆମ ପ୍ରଶାସନକୁ ଜଣେଇଲୁନି।
ବ୍ଲକ ଡେଭଲପମେଣ୍ଟ ଅଫିସରକୁ ଦେଖା କରିଛନ୍ତି?
ବ୍ଲକ।
ସେମାନେ ସବୁ କ'ଣ କହିଲେ?
ସେମାନେ କହୁଛନ୍ତି ଏଇଟା ରିଜର୍ଭ ଫରେଷ୍ଟ ଏରିଆରେ, ଆମେ କିଛି କରିପାରିବୁନି, ଯାହା ହବ ନା କେନ୍ଦ୍ରରୁ ଅର୍ଡର ଆସିଲେ ଯାଇକି ହେବ, ଆମେ ଏଥିରେ କିଛି କାମ କରିପାରିବୁ ନାହିଁ ବୋଲି ସେ ଗୋଟେ କଥା କହୁଛନ୍ତି।
କୋଉ ଡିପାର୍ଟମେଣ୍ଟ କହିଲେ?
ସେ କଲେକ୍ଟର ବି କହୁଛନ୍ତି, ସେ ଜିଲ୍ଲାପାଳ ବି ସେଇ ଉତ୍ତର ଦଉଛନ୍ତି।
ଆଚ୍ଛା।
ତାପରେ ବି ଆମେ ଜଙ୍ଗଲ କର୍ମଚାରୀ ବି ଯାଇ ଡିଏଫଓ ମହାଶୟଙ୍କ ଯାଇଛୁ, ଆରସିଏଫ ସାର୍ଙ୍କ ବି ଯାଇ।
ସେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଏଟା ଆମର ଟିକେ ଡିଷ୍ଟାନ୍ସ ଅଧିକା ହେଉଛି। ଡିଏଫଓ ମହାଶୟ କହିଲେ ଯେ ଆମର ଡିଷ୍ଟାନ୍ସଟା ଅଧିକା ହେଉଛି, 2 କିଲୋମିଟର ଆସିଲେ ମୁଁ କରିଦିଅନ୍ତି, ତାପରେ ଏଟା ଆମ ଦ୍ୱାରା ହେଇପାରିବନି, ଏ ପ୍ରତିଶ୍ରୁତି ଦେଉଛି।
ତମେ ଦେଖ, ତମେ ଯୁବକ ଅଛ।
ନୂଆ ନୂଆ ନେତା ହେଇଛ। ମାଣିକଯୋଡ଼ି ଗୋଟେ ଜାଗା, ସେ ବି ରିଜର୍ଭ ଫରେଷ୍ଟ ଏରିଆ। ତାଙ୍କର କେତେ 10-15 କିଲୋମିଟର, ସେ ବି ଚେଷ୍ଟାରେ ହେବ। 5 କିଲୋମିଟର କାହିଁକି ହେଇପାରିବନି? ନିଶ୍ଚିତ ଭାବରେ ହେବ। ସରପଞ୍ଚ ମହୋଦୟଙ୍କୁ ଆଉଥରେ ମୁଁ ଅନୁରୋଧ କରିବି, ଆପଣ ପ୍ରୋଜେକ୍ଟ ତିଆରି କରନ୍ତୁ ଏ ବାବଦରେ। ଆଉ ଥରେ ଆଡ଼୍ କରନ୍ତୁ, ତାଙ୍କୁ ରିକ୍ୱେଷ୍ଟ କରନ୍ତୁ ବ୍ଲକ ଡେଭଲପମେଣ୍ଟ ଅଫିସରକୁ, ଯୋଉଠି ଯୋଉଠି ବ୍ରେକ୍ ଅଛି। ତାପରେ ଆମେ ଦେଖିବା। ଆମେ ଅଛୁ ସଦାବେଳେ ଆପଣଙ୍କ ସାଙ୍ଗରେ, ଆପଣ ଖାଲି ଚେଷ୍ଟା କରିବେ। ଆମେ ସରପଞ୍ଚ ମାତ୍ର 5 ବର୍ଷ ହେବ। 5 ବର୍ଷରେ ଏମିତି କାମ କରିକି ଯାଇଥିବା, ଆମକୁ 500 ବର୍ଷ ମନେ ରଖିବେ। ଅଛନ୍ତି ଏଇଭଳିଆ ସରପଞ୍ଚ। ଆପଣ ହେରା କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ସଦାବେଳେ ଥରେ ଆସେ। ମହାତ୍ମା ଗାନ୍ଧୀ ଥରେ ଥିଲେ, ବର୍ତ୍ତମାନ ସୁଦ୍ଧା ଆମେ ମନେ ରଖିବେ କି ବର୍ତ୍ତମାନ ଆପଣଙ୍କ ଅଫିସରେ ବିଜୁ ପଟ୍ଟନାୟକ ଅଛି, ସେ ଏମିତି କାମ କରିକି ଯାଇବି, ସେଥିପାଇଁ ତାଙ୍କର ଆଜି ଫଟୋ ଆମେ ଦେଖୁଛୁ। ତେଣୁ ମୁଁ ଅନୁରୋଧ କରିବି, ପୂର୍ବତନ ଏକ୍ସପିରିଏନ୍ସ ଅଛି ତାଙ୍କର ଲମ୍ବୋଦର ଭାଇ, ଆପଣ ଟିକେ ସାହାଯ୍ୟ କରିବେ। ଆମେ ପଛରେ ଅଛୁ। କୋଉଠି କୋଉଠି ବ୍ରେକ୍ ଅଛି, ଆମର ସାର୍ଙ୍କୁ ବି ନେଇକି ଯିବା। ସେ ପୂର୍ବତନ ସରକାରୀ ଅଧିକାରୀ ଆମର ଅଛନ୍ତି, ଆମର ଭାଇ ଆଉ ଏବେ ଆମ ପିଲା ପ୍ରଭାତ ବାବୁ ଆମ ସାଙ୍ଗରେ ଅଛନ୍ତି। ଆମ ପ୍ରଭାତ ବାବୁ ବହୁତ ଆମକୁ ଇନଫର୍ମେସନ୍ ଦେଉଛନ୍ତି ଏରିଆରେ କ'ଣ କ'ଣ ଅଛି। ଏଇଭଳି ଆମ ସାଙ୍ଗରେ ରୁହନ୍ତୁ, ଭଗବାନ ତମକୁ ସାହାଯ୍ୟ କରିବେ। ତ ଆମେ ଯଦି ଏମିତି ଅସୁବିଧା ହିସାବ କରିବା, ବହୁତ ଟାଇମ୍ ହେଇଯିବ। ଆଜି ଆଉ ସମୟ ନାହିଁ। ଏତିକିରେ ଭିଡ଼ିଓକୁ ଆମେ ସମାପ୍ତ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।